ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ହାଟଡିହି ବ୍ଲକର ବିସ୍ତୃତ ଅଞ୍ଚଳ ଜଳମଗ୍ନ ହୋଇଛି। ବଞ୍ଚୋ ପଞ୍ଚାୟତ ଶିବନାରାୟଣପୁର ଗାଁରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଗାଁର ଅନେକ ଚାଷୀଙ୍କ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। 4 ଦିନ ହେଲା ଚାଷ ଜମି ଜଳମଗ୍ନ ରହିଥିବାରୁ ଧାନ ଚାଷ ସବୁ ପଚି ନଷ୍ଟ ହେବାକୁ ବସିଛି।
ଶିବନାରାୟଣପୁର ଗାଁରେ 90% ଆଜ୍ଞା ଚାଷୀ। ଏ ଯେଉଁ ଲଗାଣ ଯେଉଁ ବର୍ଷା ହେଲା, ବର୍ଷା ହେଲା ଫଳରେ ଆମର ଗାଁର ଶହ ଶହ ଏକର ଜମି ଆଜ୍ଞା ପାଣି ଘେରରେ ରହିଛି। ତେଣୁ ଚାଷ ଲୋକମାନେ ଚାଷ କାର୍ଯ୍ୟ କରି ସାର ଫାର ପକାଇଥିଲେ, ବର୍ତ୍ତମାନ ପୁରା ପାଣି ଜମି ହେଇକି ରହିଛି, ପାଣି କଟୁନାହିଁ। ତେଣୁ ମାନେ ସବୁ ପଚିକି ନଷ୍ଟ ଆଜ୍ଞା ହେଇଗଲାଣି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ଗାଁର ଯେଉଁ ନଷ୍ଟ ହେଉଛି ତାର ପାଣି କଟିବା ପାଇଁ କିଛି ସୁବିଧା କରନ୍ତୁ।
ତେବେ ଚାଷୀମାନଙ୍କ ଅଭିଯୋଗ ଯେ ଲଗାଣ ବର୍ଷା ହେବା ଦ୍ୱାରା ଉପର ମୁଣ୍ଡର ପାଣି ଆସି ଗାଁର ଚାଷ ଜମିରେ ଜମା ହୋଇ ରହୁଛି। ବିଲଗୁଡ଼ିକରେ ଏବେ 3 ଫୁଟ ଉଚ୍ଚର ପାଣି ରହିଛି। ମୁଗୁପୁର ମାଇନ୍ର କେନାଲରେ ଆବଶ୍ୟକୀୟ କଲଭର୍ଟ ନଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି। ପୂର୍ବରୁ ଅନେକ ଗୁଡ଼ିଏ କଲଭର୍ଟ ଥିବାବେଳେ କିଛି ଲୋକ ଘର ବାଡ଼ି କରିବାରୁ ମାଟି ପକାଇ କଲଭର୍ଟ ମୁହଁକୁ ପୋତି ପକାଇବାରୁ ଜଳ ନିଷ୍କାସନର ବାଟ ବନ୍ଦ ହୋଇଯାଇଛି।
ଯେ କି ଏଇଟା ଆମର ତଳି ପକେଇଲା ବେଳରୁ ମୂଳରୁ ବର୍ଷା ନିମନ୍ତେ ତଳି ବି ଠିକ୍ସେ ଆମେ ପକେଇ ପାରିଲୁନି, କାହିଁକିନା ସବୁବେଳେ ବୁଡ଼ା ହେଲା, ବର୍ଷା ହେଇକି ସବୁବେଳେ ବୁଡ଼ା ହେଲା, ତଳି ବି ଆମର ନଷ୍ଟ ହେଲା। ତାପରେ ଆମେ ବହୁତ ଦୂରିଆ ଘର ପାଖ ବିଲରୁ ତଳି ପକେଇକି ଆଣିକି ଏଠି ମୋର 2 ଏକର ବିଲ ଅଛି ରୋଇଥିଲି। ଦେଖିଲା ବେଳକୁ ସେ 2 ଏକର ବିଲ ବି ଏ ଯେଉଁ ଲଗାଣ ବର୍ଷା 5-7 ଦିନ ଯେଉଁ ଲଗାଣ ବର୍ଷା ହେଲା, ସେ 2 ଏକର ବିଲ ବି ମୋର ବୁଡ଼ି ଯାଇଛି। ବୁଡ଼ିକି ତାପରେ ସେ ଯେଉଁ କୁଞ୍ଚା ସବୁ ଉପୁଡ଼ିକି ଭାସୁଛି, ଆପଣଙ୍କୁ ବି ମୁଁ ଦେଖେଇଥିଲି, ଏଇଠି ଗୋଟେ ବନ୍ଦରୀ ବୁଦା ମୂଳେ ସବୁ ଲାଗିଥିଲା। ଆଉ ତେଣୁ କରିକି ମୋ ସହିତ ଗାଁରେ ପ୍ରାୟ 80-90% ଲୋକଙ୍କର ବିଲ ସବୁ ବୁଡ଼ି ଯାଇଛି, ସମସ୍ତଙ୍କ ବି ମାନେ ସେଇ ଅବସ୍ଥା। ତେଣୁ କରିକି କେମିତି କ'ଣ ୟାର ବ୍ୟବସ୍ଥା ହେବ, ଆଉ କେମିତି ଆମେ ବି ଆଉ ବି ଯାହା ସବୁ ନଷ୍ଟ ହେଇଛି, ଆଉ ବି ତଳି ନାହିଁ, ଆମେ ବି ଆଉ ରୋଇପାରିବୁନୁ। ସେ ବିଲ ବି ସବୁ ସେମିତି ମାନେ ପଡ଼ିଆ ହେଇକି ରହିବ। କେଉଁଠି ବୁଦେ ଥିଲେ ମାନେ କେଉଁଠି 100 ବୁଦା ନଥିବ କି କେଉଁଠି 5 ବୁଦା ଥିଲେ କେଉଁଠି 500 ବୁଦା ନଥିବ, ଏମିତି ଅବସ୍ଥା ହେଇଛି। ଆପଣ ବି ଦେଖୁଛନ୍ତି କେତେ ଜୋର ପାଣି ଅଛି, ପାଣି ବି କଟୁନାହିଁ। ଆଉ ବହୁତ ଗାଁରେ ବି ପାଣି ଏଇ ବାଟେ ଆସୁଛି, ଛୋଟ କେନାଲ ଆମର, ବହୁତ ଗାଁର ପାଣି ବି ଏଇ ବାଟେ ଆସୁଛି। ତେଣୁକରି କେମିତି ୟାର ଆପଣ ବ୍ୟବସ୍ଥା କରିବେ କି କେମିତି ଆମର ପ୍ରଶାସନ, ଯେଉଁ ପ୍ରଶାସନ ବ୍ୟବସ୍ଥା କରିବ, କେମିତି ଆମର ପାଣି ଏଠୁ କଟିବ, ସେ ବ୍ୟବସ୍ଥା ଆପଣ ସବୁ କରନ୍ତୁ। ଆଉ
ଆଜ୍ଞା, ଏଇ ଯୋଉ ତଳି ପକେଇଲାଠୁ ବର୍ଷା, ଏ ବର୍ଷ ଏମିତି ବର୍ଷା ହଉଛି, ତଳି ପକେଇଲାଠୁ ତଳି ତ ଯାହା ଅବସ୍ଥା କରିଥିଲା, ଯୋଉ ପାଣି ବାହି ବାହି ଯାହା ତଳି ଆମେ କରିଥିଲୁ, ତାପରେ ରୋଇଥିଲି ଏଇଠି ଏକରେ ବିଲ ମୋର ଅଛି, ମୁଁ ରୋଇଥିଲି। ସେ ବର୍ଷା ଏତେ ବର୍ଷା ହଉଛି, ପାଣି କୁଆଡ଼େ କଟିବାର ଆମର ନାହିଁ, କେନାଲର ସୁବିଧା ନାହିଁ କି କୋଉଠି କନଭର୍ଟ ନାହିଁ। କନଭର୍ଟ ଗୋଟିଏ ଥିଲା ସେଠି, ସେ ତାଙ୍କର ଚାଷୀମାନେ ମାଟି ପକେଇ ଦେଇକି ସେ ତାଙ୍କର ବୁଜି ଦେଇଛନ୍ତି, ଆଉ ପାଣି ଯାଉନି। କିନ୍ତୁ ମୋର ଏକରେ ବିଲ ନଷ୍ଟ ହେଇଗଲା, ତଳି ଫଳି ସବୁ ପଚିଗଲା, ଆଉ ତଳି ନାହିଁ ରୋଇବା ପାଇଁ। ପ୍ଲସ୍ ଚାଷୀ 100 ଚାଷୀଙ୍କର ବି 10-12 ଏକର କି 50 ଏକର ଜମି ନଷ୍ଟ ହେଇଛି। ସେମିତି ଆଜ୍ଞା ଆମେ କ'ଣ କରିବୁ? କିଛି ପ୍ରଶାସନକୁ ବାରମ୍ବାର ଆମେ, ଯେଉଁମାନେ ଗାଁରେ ଲିଡ଼ିଂ ନେଉଛନ୍ତି କି ଗାଁରେ ହେଉଛି ବୁଝାବୁଝି କରୁଛନ୍ତି, ପ୍ରଶାସନକୁ ବାରମ୍ବାର ଜଣାଉଛୁ କେନାଲଟାକୁ ସଫା କରିବାର ନାହିଁ କି କେନାଲରେ କେଉଁଠି ଗୋଟେ କନଭର୍ଟ କରିବାର ନାହିଁ। ଚାଷୀମାନେ ବୁଝି ଦେଉଛନ୍ତି ସବୁ ହେଉଛି, ଯେଉଁଗୁଡ଼ା ସବୁ କନଭର୍ଟ ଥିଲା ସେଗୁଡ଼ା ତାକୁ ମାଟି ପକେଇ ଦେଇ ଚାଷୀମାନେ ବୁଝିଦେଲେଣି, ତାଙ୍କର କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି, କିଛି କରୁନାହାନ୍ତି। ଆମେ କ'ଣ କରିବୁ, ସେଇ ଅବସ୍ଥାରେ ଏଇନା ଅଛୁ। ଆଉ
ତେବେ ଏଭଳି ଲଗାଣ ବର୍ଷା ଫଳରେ ଏବେ ଘରେ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।